ମହାପ୍ରଭୁଙ୍କର 12 ମାସରେ 13 ଯାତ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀରେ ମହାପ୍ରଭୁଙ୍କର ଓଢ଼ଣା ଷଷ୍ଠୀ। ଶୀତବସ୍ତ୍ର ଲାଗି ହେବେ ଚତୁର୍ଦ୍ଧାମୂର୍ତ୍ତି। ଦରଜି ସେବକ ପ୍ରସ୍ତୁତ କରି ଦେଇଛନ୍ତି ପାଟ, ପତନୀ ଓ ଘୋଡ଼। ଶୀତବସ୍ତ୍ର ଅଧିବାସ ପରେ ଷଷ୍ଠୀ ଦିନ ଲାଗି ହେଉଛି ମହାପ୍ରଭୁଙ୍କୁ। ମାନବୀୟ ଲୀଳା ପରି କେବଳ ମୁହଁକୁ ଛାଡ଼ି ଆପଦ ମସ୍ତକ ଘୋଡ଼ ଲାଗିରେ ଆଚ୍ଛାଦିତ ଚତୁର୍ଦ୍ଧାମୂର୍ତ୍ତି। ମାର୍ଗଶିର ଶୁକ୍ଳ ଷଷ୍ଠୀଠାରୁ ମାଘ ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ ଏହି ଘୋଡ଼ଲାଗି ନୀତି ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ।
ସର୍ବୋ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତମନୁଷ୍ୟ। ପୁରୁଷୋତ୍ତମାଖ୍ୟସ୍ୟ ମହତ୍ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନସ ଲୀଳୟା। ମହାପ୍ରଭୁଙ୍କର ବିଭିନ୍ନ ଲୀଳା, ଏଇ ଯେଉଁ ମାନବୀୟ ଲୀଳା ଚାଲିଛି, ଏ ମଧ୍ୟରୁ ମାନବୀୟ ଲୀଳା ମଧ୍ୟରୁ ଆଜି ହେଉଛି ପବିତ୍ର ଓଢ଼ଣୀ ଷଷ୍ଠୀ। ଏହା ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ଏହି ଓଢ଼ଣୀ ଷଷ୍ଠୀ। ମହାପ୍ରଭୁ ମାନବୀୟ ଲୀଳା କରନ୍ତି। ଆପଣମାନେ ଦେଖୁଥିବେ, ମହାପ୍ରଭୁଙ୍କର ଯେତେବେଳେ ଖରା ହେଲା, ଖରାରୁ ରକ୍ଷା ପାଇବା ପାଇଁ ଚନ୍ଦନ ଲାଗି ହେଲା, ଚନ୍ଦନ ଯାତ୍ରା। ସେହିପରି ଭାବରେ ଶୟନ କଲେ, ଶୟନ ଏକାଦଶୀ, ଉଠିଲା ପରେ ଦେବ ଉତ୍ଥାପନ ଏକାଦଶୀ, ଏମିତି ବିଭିନ୍ନ ଲୀଳା ମହାପ୍ରଭୁଙ୍କର, ଦୋଳ ଯାତ୍ରା ଆଦି ବିଭିନ୍ନ ଯାତ୍ରା। ତନ୍ମଧ୍ୟରୁ ଆଜି ହେଉଛି ଏକ ପବିତ୍ର ତିଥି, ଯାହାକି ଓଢ଼ଣୀ ଷଷ୍ଠୀ ନାମରେ ବିଖ୍ୟାତ।
ଶୀତଠାରୁ ଶ୍ରୀଜୀଉ ହାରିଥିବା କଥିତ ଅଛି। ସେଥିପାଇଁ ଲାଗି ହେଉଛି ଶୀତ ବସ୍ତ୍ର। ଗୋଟିଏ ଘୋଡ଼ଲାଗି ପାଇଁ 300 ମିଟର କପଡ଼ା ଆବଶ୍ୟକ ପଡ଼ୁଛି। ସପ୍ତାହର 7 ବାରରେ 7 ରଙ୍ଗର ଘୋଡ଼ ଲାଗି ହେଉଛନ୍ତି ମହାପ୍ରଭୁ। ସୋମବାରରେ ଧଳାଛିଟ ଘୋଡ଼, ମଙ୍ଗଳବାରରେ 12 ପାଟିଆ ଘୋଡ଼, ବୁଧବାରରେ ନୀଳ ବା ସବୁଜ ଘୋଡ଼, ଗୁରୁବାରରେ ହଳଦିଆ ଘୋଡ଼, ଶୁକ୍ରବାରରେ ଧଳା ଘୋଡ଼, ଶନିବାରରେ କଳା ଘୋଡ଼ ଓ ରବିବାରେ ଲାଲ ଘୋଡ଼ ଲାଗି ହେବେ ଚତୁର୍ଦ୍ଧାମୂର୍ତ୍ତି।
ଯେପରି ଭାବରେ ଆମେମାନଙ୍କୁ ଶୀତ ହେଲେ ଆମେ ଶୀତବସ୍ତ୍ର ଧାରଣ କରିଥାଉ, ଠିକ୍ ସେହିପରି ପୂର୍ବରୁ ମହାପ୍ରଭୁ ଏ କଥା ଜଣାଇ ଦେଇଥାନ୍ତି। ମହାପ୍ରଭୁଙ୍କର ମଧ୍ୟ এই ମାନବୀୟ ଲୀଳା ମଧ୍ୟରେ ଏ ଓଢ଼ଣୀ ଷଷ୍ଠୀ ପ୍ରଧାନ। ତେଣୁ ଏ ତିଥିରେ ଭଗବାନଙ୍କୁ ତାଙ୍କର ଯେଉଁ ଆଜି ଯେହେତୁ ମଙ୍ଗଳବାର ପଡ଼ିଛି, ତେଣୁ ମଙ୍ଗଳବାରରେ ବାରବାଟିଆର ଯେଉଁ ଓଢ଼ଣୀ ମହାପ୍ରଭୁଙ୍କର ପରିକ୍ରମା କରି ତାର ବେଢ଼ାରେ ତିନିଥର ପରିକ୍ରମା କରି ତାକୁ ସଂସ୍କାରିତ କରି ସେବକମାନଙ୍କ ଦ୍ୱାରା ଆଜି ଲାଗି ହୋଇଥାଏ। ଏ ଯାତ୍ରା ଆଜିଠାରୁ କୁହାଯାଇଛି, ଆଜିଠାରୁ ଟିକେ ଥଣ୍ଡାର ପ୍ରକୋପ ବଢ଼ିଥାଏ। ଏହା କେତେ ଦିନ ପର୍ଯ୍ୟନ୍ତ ରହିଥାଏ ନା, ଯେହେତୁ ଏଇ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ଶ୍ରୀ ପଞ୍ଚମୀ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏପରି ଘୋଡ଼ ଲାଗି ହୋଇ ରହିବେ। ଶୀତ ଥଣ୍ଡାରୁ ପ୍ରକୋପରୁ ରକ୍ଷା ପାଇବା ପାଇଁ ଯେପରି ମଣିଷ ସଦାସର୍ବଦା ଶୀତ ବସ୍ତ୍ର ପରିଧାନ କରିଥାଏ, ଠିକ୍ ମହାପ୍ରଭୁ ଜଣାଇ ଦିଅନ୍ତି, ମୁଁ ମଧ୍ୟ ମଣିଷଙ୍କ ଠାରୁ ଭିନ୍ନ ନୁହଁ। ତେଣୁ ମଣିଷ ଭିତରେ ମୁଁ ସଦାସର୍ବଦା ରହିଛି। ତୁମକୁ ଯେପରି ଭାବରେ ଭୋକ ଶୋଷ ଲାଗୁଛି, ମୋତେ ମଧ୍ୟ ସେହିପରି ଥଣ୍ଡାରୁ ରକ୍ଷା ପାଇବା ପାଇଁ ମୁଁ ମଧ୍ୟ ଶୀତ ବସ୍ତ୍ର ଧାରଣ କରୁଛି। ତେଣୁ ବିଭିନ୍ନ ଦିନରେ ବିଭିନ୍ନ ରଙ୍ଗର ଏଇ ଓଢ଼ଣୀ ଲାଗି ହୋଇଥାଏ। ଯଥା ମଙ୍ଗଳବାର ବାରବାଟିଆ, ବୁଧବାର ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା, ଶନିବାର କଳା, ରବିବାର ପୁଣି ନାଲି। ଏହିପରି ଭାବରେ ମହାପ୍ରଭୁଙ୍କର ବିଭିନ୍ନ ରଙ୍ଗର ଓଢ଼ଣୀ ତାଙ୍କୁ ଲାଗି ହୋଇଥାଏ, ତାଙ୍କୁ ଶୀତ ହେଉଥାଏ। ତେଣୁ ଶୀତରୁ ବିଭିନ୍ନ ରଙ୍ଗର ବିଭିନ୍ନ ବସ୍ତ୍ର ତାଙ୍କୁ ଲାଗିକରି ଏଇ ଓଢ଼ଣୀ ଷଷ୍ଠୀ ଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ତାଙ୍କର ଏଇ ଯାତ୍ରା ଚାଲିଥାଏ। ତେଣୁ ଆଜି ଏକ ଗୋଟେ ମହନୀୟ ଯାତ୍ରା। ଏଇ ଯାତ୍ରାରେ ଖାଲି ଶ୍ରୀକ୍ଷେତ୍ରରେ ନୁହେଁ, ସାରା ଓଡ଼ିଶାରେ, ସାରା ଭାରତରେ ଯେତେ ଦେବାଦେବୀ ମନ୍ଦିରମାନଙ୍କ ଅଛି, ସବୁଠାରେ ମହାପ୍ରଭୁଙ୍କ ପାଖରେ ଗୋଟେ କପଡ଼ାର ମୁଖଟା ଦେଖାଯାଉଥିବ ଏବଂ ତାକୁ କାଟି ତାଙ୍କ ମୁଖ ଦେଖାଗଲା ବେଳେ ଓଢ଼ଣୀ କରି ତାଙ୍କ ମହାପ୍ରଭୁଙ୍କୁ ଲଗାଯାଇଥାଏ। କେବଳ ଜଗନ୍ନାଥଙ୍କୁ ନୁହଁ, ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଏ ପର୍ବରେ ସମସ୍ତଙ୍କୁ ଶୀତବସ୍ତ୍ର ଢାଙ୍କୁଣୀ କରାଯାଇଥାଏ। ଏହା ହେଉଛି ଗୋଟେ ବିଧିର ବିଧାନ ଯେ ମହାପ୍ରଭୁଙ୍କର ଏଇସବୁ ମାନବୀୟ ଲୀଳା, ରଥଯାତ୍ରା ଏବଂ ଦୋଳଯାତ୍ରା, ଏଇଟାକୁ ମଧ୍ୟ ଗୋଟେ ସେହିପରି ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା ପ୍ରାବୃତ ଓଢ଼ଣୀ ଷଷ୍ଠୀ। ଏହା ମହାପ୍ରଭୁଙ୍କ ପାଖରେ ବିଭିନ୍ନ ସେବକମାନଙ୍କ ଦ୍ୱାରା ଏହି ପ୍ରସାଦକୁ ଲାଗି ହୋଇ ତିନି ଘେରା ପରିକ୍ରମା କରି, ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରି ମହାପ୍ରଭୁଙ୍କ ପାଖରେ ଏହି ଓଢ଼ଣୀ ଲାଗି ହୋଇଥାଏ ତାଙ୍କର ବିଧିବିଧାନ ଅନୁସାରେ। ତେଣୁ ଏହି ଓଢ଼ଣୀ ଷଷ୍ଠୀ ଆମକୁ ସୂଚିତ କରେ, ହେ ମାନବ ଜାତି, ମୁଁ ଯେପରି ମାନବୀୟ ଲୀଳା କରୁଛି, ତୁମ ଭଳି ତୁମକୁ ଯେପରି ଶୀତ ହେଲେ ଶୀତବସ୍ତ୍ର ଧାରଣ କରୁଛ, ଠିକ୍ ସେହିପରି ଭାବରେ ମୁଁ ମଧ୍ୟ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମୁଁ ମଧ୍ୟ ଏ ଶୀତବସ୍ତ୍ରକୁ ଧାରଣ କରୁଛି। ତେଣୁ ଏହା ହେଉଛି ଗୋଟେ ପବିତ୍ର ତିଥି। ଏହା ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଯାତ୍ରା ଓଢ଼ଣୀ ଷଷ୍ଠୀ।
ଶ୍ରୀଜୀଉଙ୍କ ବିଭିନ୍ନ ନୀତି ପରେ ଏହି ଘୋଡ଼ଲାଗି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଏହି ଘୋଡ଼ଲାଗି ନୀତି ଓ ବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି ଶ୍ରୀମନ୍ଦିରକୁ। ମାଘ ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ ଏହି ନୀତି ଅନୁଷ୍ଠିତ ହେବ।